ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ରନ୍ଧନ ଗ୍ୟାସର ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଜନସାଧାରଣଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ୁଛି। ରନ୍ଧନ ଗ୍ୟାସ୍ ଉପରେ ନିର୍ଭର କରୁଥିବା ଲୋକଙ୍କ ମନରେ ଏକ ପ୍ରକାର ଅଶାନ୍ତି ସୃଷ୍ଟି ହେଉଛି, ଯାହାକୁ ବିରୋଧ କରି ଆଜି ସିପିଆଇ ପାର୍ଟି ତରଫରୁ ପୁରୁଷ ଏବଂ ମହିଳା ଏକାଠି ହୋଇ ଏକ ବିକ୍ଷୋଭକାରୀ ରାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାହାରି ରାଜମହଲ ଛକ ପରିକ୍ରମା କରି ପିଏମ୍ଜି ରାଜରାସ୍ତାରେ ପହଞ୍ଚି ଦରଦାମକୁ ବିରୋଧ କରି କେନ୍ଦ୍ର ସରକାର ହାୟ ହାୟ କରି ନାରା ଲଗାଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସେଠାରେ ପୋଲିସ ପ୍ରଶାସନ ମଧ୍ୟରୁ ମଧ୍ୟ ସୁରକ୍ଷା ଦିଆଯାଇଥିଲା। ଭୁବନେଶ୍ୱରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia news.
ବିରୁଦ୍ଧରେ ଏକ ହୁଅ, ଏକ ହୁଅ, ଏକ ହୁଅ, ଓଡ଼ିଶାବାସୀ ଏକ ହୁଅ। ଆରେ, କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ।